ହାଇ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଦୁଷ୍ମନ୍ତ, ଦୁଃଖ ସୁଖ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ହୁଏତ ଶେଷ ଭିଡ଼ିଓ ବି ହେଇଥାଇପାରେ ଏଇଟା, କାରଣ ଆଗକୁ ଆଉ ହୁଏତ ମେ ବି ଲାଗୁନି ମୋତେ ଆଉ କରିବି ଭଳିଆ। କାରଣ ବହୁତ ୟୁଟ୍ୟୁବରେ ବହୁତ ମେହନତ କଲି, ବହୁତ ବହୁତ ସାରା ଟାଇମ୍ ଦେଲି, ସବୁ କିଛି କଲି। ଲାଷ୍ଟରେ ଟିମ୍ ବି ଗଢ଼ୁଥିଲି, ଟିମ୍ ବି ଦୁର୍ବଳ ହେଇଗଲା। ମୋ ପାଖରେ ଭଲସେ ମୋବାଇଲ ନାହିଁ, ପଇସା ପତ୍ର ବି ନଥିଲା, କ୍ଲାରିଟି ନାହିଁ, କ୍ୱାଲିଟି ନାହିଁ, କିଛି ହେଇପାରିଲାନି ନା। ସେଥିପାଇଁ ମେ ବି ଆଜି ମୋର ୟୁଟ୍ୟୁବର ହେବାର ସ୍ୱପ୍ନଟା ବୋଧେ ଭାଙ୍ଗି ଯାଇଛି। ଆଉ ଆଶା ବି ନାହିଁ ଆଗକୁ ବଢ଼େଇବି ବୋଲି। ତ କ'ଣ ଆଉ କହିବି, କିଛି ଜାଣିପାରୁନି। ସେଥିପାଇଁ ଫାଇନାଲି ଆଜି ଡ୍ୟୁଟି ପଳେଇ ଆସିଛି। ଆଉ ଡ୍ୟୁଟିରେ ଆଜି ବି ଏମିତିରେ ବି ଯାଇନି। ମୁଣ୍ଡ ଭାରି ଭାରି ଲାଗୁଛି ଡ୍ୟୁଟି କରିକି, ମାନେ ମୁଣ୍ଡ ଫୁଣ୍ଡ ବୁଲଉଛି ଦୁନିଆ ହେଉଛି। 12 ଘଣ୍ଟା ଖଟିଲା ବେଳକୁ 12 ବାଜି ଯାଉଛି। ତ ସେଥିପାଇଁ ଆଜି ଟିକେ ଡ୍ରେସ୍ ଫ୍ରେସ୍ ମଇଳା ଥିଲା, ସଫା କରିବା ପାଇଁ ଆସିଛି। ଦେଖିପାରୁଥିବ, ଛୋଟ ନାଳଟେ ଅଛି, କିନ୍ତୁ ମାନେ ଡ୍ୟୁଟିରେ ଥାଇକି ବହୁତ ବୋରିଂ ଲାଗୁଥିଲା। କିନ୍ତୁ ଛୋଟ ନାଳଟା ହେଲେ ବି ଦେଖିକି ବହୁତ ଖୁସି ଲାଗୁଛି। ମାନେ ଟିକେ ଜଷ୍ଟ ମନଟା ପରିବର୍ତ୍ତନ ହେଉଛି ନା ଦେଖିବା ପାଇଁ। ଗଛ, ଡାଳ ପତ୍ର, ପାଣି ଫାଣି ସବୁ ଦେଖିକି ଟିକେ ଅବଶ୍ୟ ଟାଇମ୍ଟା ଇଏ ଲାଗୁଛି, ଭଲ ଲାଗୁଛି। ଯାହାହେଲେ ବି ମିନିମମ୍ ଅଧଘଣ୍ଟା ଘଣ୍ଟା ଏଇଠି ଟାଇମ୍ଟା କଟେଇଦେବି। ମୁଁ ଦେଖିଛି ଭାଇ, ଯେଉଁମାନେ ବି ୟୁଟ୍ୟୁବରେ ମେହନତ କରୁଛନ୍ତି, ସେମାନେ ବହୁତ ମାନେ କ'ଣ କହିବି ଆଉ, କିଛି ମାନେ ମାଇଣ୍ଡରେ ପଶୁ ହିଁ ନାହିଁ। ମାନେ ଯିଏ ୟୁଟ୍ୟୁବର ହେବା ପାଇଁ ଚାହୁଁଛି, ସେ ଟୋଟାଲି ୟୁଟ୍ୟୁବର ହେଇପାରୁନାହିଁ। ଯିଏ ଟୋଟାଲି ମାନେ ଖାଲି ଜଷ୍ଟ ଗୋଟେ ଫର୍ମାଲିଟି ପାଇଁ ଛାଡ଼ୁଛି, ସେ ୟୁଟ୍ୟୁବର ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ମୋର କହିବା କଥା ହେଉଛି, ଯେଉଁ ଯେତିକି ଜଣ ବି ଭାଇ ଭଉଣୀମାନେ ଯେତିକି ବି ଯାହା ବି ମୋତେ ସପୋର୍ଟ କରିଛ, ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ତ 300 କେତେ ଜଣ ସବସ୍କ୍ରାଇବ୍ ଥିଲେ, 300 ସବସ୍କ୍ରାଇବ୍ଟା ମୋର ଏଇଠି ନୁହଁ, ଡାଇରେକ୍ଟ ଏଇଠି ଲାଗିଛି। ଆଉ ମେ ବି ହୁଏତ ଏଇଟା ଶେଷ ବି ହେଇପାରେ। ଆଉ ମୋତେ ଲାଗୁନି ରେ ଆଉ ଭିଡ଼ିଓ ଫିଡ଼ିଓ ବନେଇବି ବୋଲି, କାରଣ ଏଠି ଡ୍ୟୁଟିରେ ଥାଇକି ବି ମଝିରେ ମଝିରେ ମୁଁ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁଥିଲି। ଆଉ ଏବେ ତ ମୋତେ ଆଉ ଲାଗୁନି କାହିଁ କରିବି ଭଳିଆ, କାହିଁକି ନା ଦେଖୁଥିବ, ବହୁତ ମେହନତ କଲି ୟାର, ବହୁତ ବହୁତ, ମାନେ କ'ଣ କହିଦେବି ଆଉ, ମୁଁ କିଛି ଜାଣି ବି ପାରୁନି। ମାନେ ବହୁତ ମାନେ ଡିପ୍ରେସନରେ ଅଛି ଆଜି, ଭଲ ବି ଲାଗୁନି ଟୋଟାଲି। ଏମିତିରେ ବି ସଣ୍ଡେ ଅଛି। ଉଫ୍, ଦୁଃଖ ତ ଦୁଃଖ, ବହୁତ ଦୁଃଖ ଭାଇ। ଲାଇଫଟା ଦୁଃଖ ଦୁଃଖ ହେଇ କଟି ଯାଉଛି। ତାପରେ ବି ମାନେ ବହୁତ ସାରା ଖରାପ ଷ୍ଟେପ୍ ନେଇଥିଲି ଏ ଦୁଃଖ ଡିସିସନରେ। ତାପରେ ଗୋଟେ ଜିନିଷ ଲକ୍ଷ୍ୟ କଲି କି ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି, ଯେତେ ସବୁ ଦୁଃଖରେ ଅଛନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ମାନେ ବହୁତ ସାରା ଏମିତି ଇଫେକ୍ଟ ଅଛି, ତଥାପି ସେମାନେ ବଞ୍ଚିଛନ୍ତି। ସେମାନଙ୍କ କଥା ଭାବିଲା ବେଳକୁ ମାନେ ଆଜି ଚୁପଚାପ ହେଇକି ସେଇ ସବୁ ଜିନିଷ ଭାବିକି, ଚିନ୍ତା କରିକି, ନୋଟିସ୍ କରିକି, ଦେଖିକି ବାସ୍ ନିଜ ମନକୁ ବୁଝେଇକି ଚୁପକି ଅଛି। ନହେଲେ ହୁଏତ ଭଗବାନ ଜାଣନ୍ତି କ'ଣ ଯେ ହେଇଥାନ୍ତା, କ'ଣ ନାହିଁ, ମୁଁ କିଛି ଜାଣିପାରୁନି। ହଉ ଛାଡ଼, ଯଦି ଭିଡ଼ିଓରେ ସବୁ କିଛି ମାନେ କମେଣ୍ଟ ଫମେଣ୍ଟ, ଲାଇକ୍ ଫାଇକ୍, ଯଦି ଭ୍ୟୁ ଫ୍ୟୁ ଅଧିକା ଆସିଲା ତ ଭିଡ଼ିଓ ବନେଇବି, ନହେଲେ ନାହିଁ। ଆଉ କ'ଣ କରିବି? ତ ଯେଉଁ ଜିନିଷ ପାଇବାର ଆଶା ହିଁ ନାହିଁ, ତ ତାକୁ ଖୋଜିକି ଲାଭ ବା କ'ଣ? ଛାଡ଼, କିଛି ଆଉ କହିବି ନାହିଁ। ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
तस्वीरें।